ନିଷ୍କାସିତ ହେଉନି ପାଣି, ଜଳଘେରରେ ୭ ପରିବାର। ବାରମ୍ବାର ପ୍ରଶାସନକୁ ଅବଗତ କଲେ ସୁଦ୍ଧା ନିଦାବିଷ୍ଣୁ ସାଜିଛି ବିଭାଗ। ଏ ହେଉଛି ମାହାଙ୍ଗା ବ୍ଲକର କାଳିଅନ୍ତି ଗ୍ରାମର ୧ ନମ୍ବର ୱାର୍ଡ଼, ଯେଉଁଠି ପ୍ରାୟ ୭ଟି ଦଳିତ ପରିବାର ରହୁଛନ୍ତି। ଆଜକୁ ପ୍ରାୟ ବହୁ ଦଶନ୍ଧି ଧରି ଚାଷ ଜମିର ପାଣି ପ୍ରବାହିତ ଜାଗାରେ ମାଟି ପକାଇ ଅବରୋଧ କରାଯାଇଥିବାରୁ କେନାଲ ଜଳ ପ୍ରବାହିତ ହେବାରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ୭ଟି ଦଳିତ ପରିବାରଙ୍କ ଚାଷ ଜମିରେ ପାଣି ଜମି ରହିଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ପାଣି ଘେରରେ ଏହି ୭ ପରିବାର। ଘରକୁ ବିଭିନ୍ନ ସାପ ଓ ବେଙ୍ଗ ବି ପ୍ରବେଶ କରୁଛନ୍ତି, ଯାହା ସେମାନଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଭାଗ୍ୟକୁ ଆଦରି ବଞ୍ଚିବାକୁ ପଡ଼ୁଛି ଏଠାକାର ଅଧିବାସୀଙ୍କୁ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା।
ପ୍ରଥମ ୧ ନମ୍ବର ୱାର୍ଡ଼, ଯେଉଁଠିକି ଦେଖନ୍ତୁ ଏଠି ଦଳିତ ପରିବାର ୭-୮ଟି ଘର ଅଛି। ସେଠି କ'ଣ ହେଇଛି ନା ପାଣି ଟୋଟାଲି ଚାରିପଟେ ଜମା ହେଇକି ଅଛି। ଯେଉଁଠି ପାଣି ଆମର ପାସ୍ କରିବା କଥା ତାକୁ ଅବରୋଧ କରାଯାଇଛି, ଯେଉଁଥିପାଇଁ କି ୭ଟି ପରିବାର ଏବେ ପାଣି ଘେରରେ। ଏବଂ ଏତଦ୍ୱାରା ଆଜି ବି ଆମର କେନାଲର ଯେଉଁ ପଟ୍ଟାମୁଣ୍ଡାଇ କେନାଲର ବନ୍ଧ ଅଛି, ସେ ବନ୍ଧରୁ ପାଣି ଆମର ଘାଇ ସୃଷ୍ଟି ହେଇଛି। କୃତ୍ରିମ ଘାଇ ସୃଷ୍ଟି ହେଲା ପରେ ଯେଉଁଟାକି ପାଣି ଲିକ୍ କରିକି ପୁଣି ଏଇ ଜାଗାକୁ ହିଁ ଆସୁଛି ହେଲା, ତ ପାଣିର ସ୍ତର ବି ବଢ଼ୁଛି। ଆମେ ୨ ଦିନ ପୂର୍ବରୁ ଆମର ପ୍ରଶାସନ ଅଧିକାରୀ ଯିଏକି RI ଆଉ ତହସିଲଦାରଙ୍କୁ ବି ଏ ବିଷୟରେ ଅବଗତ କରାଇଥିଲୁ, କିନ୍ତୁ ୨ ଦିନ ହେଇଗଲାଣି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ଏଭଳିଆ ପରିସ୍ଥିତି। ତ ଦେଖନ୍ତୁ, ଯଦି ଆଜି ଯଦି ସେ କେନାଲ ପଟ୍ଟାମୁଣ୍ଡାଇ କେନାଲର ଯେଉଁ ଘାଇ ସୃଷ୍ଟି ହେଇଛି, କୃତ୍ରିମ ଘାଇ, ଯଦି ଆଜି ସେଇଟା ନ କରାଯାଏ କିଛି ପଦକ୍ଷେପ, ତ ସେ ବନ୍ଧ ଭାଙ୍ଗିଲା ପରେ ପୁରା ପାଣି ଘରରେ ହିଁ ୭-୮ଟି ପରିବାର, ଦଳିତ ପରିବାର ପୁରା ମାନେ ନଷ୍ଟଭ୍ରଷ୍ଟ ହେଇଯିବ।
ଏନେଇ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାର ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ୭ଟି ଦଳିତ ପରିବାର ଏବେ ପାଣି ଘେରରେ ଜୀବନ କାଟୁଛନ୍ତି। ଆମେ ଆଶା କରିବୁ ଆମ ପ୍ରଶାସନ ଏ ଦିଗରେ ଖୁବ୍ ଶୀଘ୍ର କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।